ରେଳ ଫାଟକ ତଳେ ଭୂସ୍ଥଳ ରାସ୍ତା ନିର୍ମାଣ ପାଇଁ ମୁନିଗୁଡ଼ା ପ୍ରଗତି ମଞ୍ଚ ତରଫରୁ ଏକ ବିଶାଳ ସମାବେଶ ସହ ରେଳ ଷ୍ଟେସନ ନିକଟରେ ଧାରଣାରେ ବସିଛନ୍ତି। ଏହି ରେଳ ଫାଟକ ତଳେ ଭୂସ୍ଥଳ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏହି ଫାଟକ ଉପରେ ଟ୍ରେନ୍ ଯାତାୟାତ କରିବା ସମୟରେ ଘଣ୍ଟା ଘଣ୍ଟା ଧରି ଫାଟକ ପଡ଼ି ରହୁଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ତେବେ ଏ ପ୍ରଗତି ମଞ୍ଚର ଏଠି ଦେଖୁଥିବେ, ଏଠାରେ ଧାରଣାରେ ବସିଛନ୍ତି ଏବଂ ଭୂସ୍ଥଳ ରାସ୍ତା ନିର୍ମାଣ ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଆଜି ସକାଳେ ଏକ ବିଶାଳ ଧାରଣାରେ ଆସି ଏହି ରେଳ ଷ୍ଟେସନ ନିକଟରେ ଏହି ଧାରଣାରେ ବସିଛନ୍ତି। ତେବେ ଇଏ ଦୀର୍ଘଦିନ ଦାବି, ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରିକି ରେଳ ବିଭାଗର ବିଭିନ୍ନ ଅଧିକାରୀଙ୍କ ସହ ଏହି ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସମାଧାନ ହେଇନି, ଯାହାଫଳରେ ଏହି ବିକାଶ ମଞ୍ଚ ତରଫରୁ ଆଜି ଏହି ଧାରଣା ଦିଆଯାଇଛି। ତେବେ ଆମେ ଯେଉଁ ବିକାଶ ମଞ୍ଚର ସଭାପତି ଅଛନ୍ତି ତାଙ୍କ ସହ, ଯେଉଁ ପ୍ରଗତି ମଞ୍ଚର ସଭାପତି ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସେ କ'ଣ କହୁଛନ୍ତି? ସାର୍, କ'ଣ ପ୍ରତିବାଦ?
ପ୍ରତିବାଦ ତ ଆମ ତ ରାସ୍ତା ନ ହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ଭାବିଛୁ। ଏବେ ତହସିଲଦାର ବି ଆସିଥିଲେ, ତହସିଲଦାର ବି ବୁଝିପାରିଲେ ଆମର ଫିଲିଂଟାକୁ, ଲୋକମାନଙ୍କ ଫିଲିଂଟା ବୁଝିକି ସେ ବି କହିଲେ ଡିଆର୍ଏମ୍ ପାଖରୁ ଆସିକିରି ଡିଆର୍ଏମ୍ ନିଜେ ବା ତାଙ୍କର କିଏ ସେଫ୍ଟି ଆସିକିରି ପ୍ରତିଶ୍ରୁତି ଦେଇକିରି କାମ ଷ୍ଟାର୍ଟ କଲେ ଆମ ପୁରା ବନ୍ଦ କରିବୁ ବୋଲି ଭାବୁଛୁ।
ତ କେତେ ଦିନ ଏ ଧାରଣା?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆଜ୍ଞା। ସେମାନେ ଯେତେ ପର୍ଯ୍ୟନ୍ତ କାମ କରିବେନି ବୋଲି ସେତେ ପର୍ଯ୍ୟନ୍ତ ଆମେ ଚାଲିବୁ ବୋଲି ବସିବୁ ବୋଲି ଭାବୁଛୁ।
ଏଇ ଯେଉଁ ଧାରଣା ଥିଲା, ଏ ଦୀର୍ଘ ଦିନ ଧରି ଜାରି ରହିବ, ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳୁନାହିଁ ସେ ପର୍ଯ୍ୟନ୍ତ ଧାରଣା ରହିବ। ତ ଆଜ୍ଞା, କ'ଣ କହିବେ ଧାରଣା?
ଏହା ତ ଦୀର୍ଘ ଦିନର ସମସ୍ୟା। ସମସ୍ତଙ୍କ ସୁବିଧା ପାଇଁ ଏଇଟା, ଗାଁ ଲୋକଙ୍କ ସୁବିଧା ପାଇଁ ଏଇଟା ଧାରଣା ବସିଛୁ। ଆମେ ଚାହୁଁଛୁ ଏ ଗାଁ ଲୋକ ସମସ୍ତେ ଆସିକି ଏଇଠି ଧାରଣାରେ ବସନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ, ଯେଦିନ ପର୍ଯ୍ୟନ୍ତ ଆମର ଏଇଠି ଭୂତଳ ରାସ୍ତା ହେଇନି।
କ'ଣ ସମସ୍ୟା ହେଉଛି? ସମସ୍ୟା କ'ଣ ରହିଛି?
ସମସ୍ୟା ତ ହେଉଛି ମେଡ଼ିକାଲ ସମସ୍ୟା ପ୍ରଥମ ହେଉଛି। ତାପରେ ଏଠି ଆମର ସେକାନି ଆମର ଗେଟ୍ ସେପଟେ ଚର୍ଚ୍ଚ, ତିନିଟା ଚର୍ଚ୍ଚ ଅଛି, ମସଜିଦ୍ ଅଛି, ସତ୍ସଙ୍ଗ କେନ୍ଦ୍ର ଅଛି ଆଉ ମନ୍ଦିର ଅଛି। ବହୁତ ପ୍ରକାର ସେଠି ଧର୍ମାନୁଷ୍ଠାନ ଅଛି। ଆଉ ସେଇଟା ସେମାନେ ଯିବା ଆସିବା ପାଇଁ ସବୁବେଳେ ଅସୁବିଧା ହେଉଛି। ସେଠି ଟିକରପଡ଼ାବାସୀଙ୍କ ମଧ୍ୟ ବହୁତ ଅସୁବିଧା ହେଉଛି। ସେମାନେ ଯିବା ଆସିବା ପାଇଁ ଗୋଟେ ପରିବା କିଣିବା ପାଇଁ ହେଲେ, ଗୋଟେ ଆଳୁ କେଜିଟେ କିଣିବା ପାଇଁ ତାଙ୍କୁ ଦେଢ଼ ଘଣ୍ଟା ଲାଗିଯାଉଛି ଯିବା ଆସିବାରେ। ଆଉ ସେ ସମସ୍ୟା ଜଲ୍ଦି ଅତି ଶୀଘ୍ର ପୂରଣ ହେଉ, ଲୋକଙ୍କର ସମସ୍ୟା ଦୂର ହେଉ।
ତ ଦେଖୁଥିବେ, ଯେଉଁ ଭୂସ୍ଥଳ ରାସ୍ତା ନିର୍ମାଣ ପାଇଁ ଯେଉଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା ଏବଂ ଏହି ଭୂସ୍ଥଳ ରାସ୍ତା ନଥିବାରୁ ଏ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜୁଛି। ଜନସାଧାରଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏଇ ଯେଉଁ ପ୍ରଗତି ମଞ୍ଚ କେବଳ ଧାରଣା ଦେଇନି, ଏଥିରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଦଳ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ରାୟଗଡ଼ାରୁ ଜି ଶ୍ରୀନିବାସ କୁମାର, ନକ୍ଷତ୍ର ନ୍ୟୁଜ୍।